ରାଉରକେଲାର ରିଙ୍ଗ ରୋଡରେ ପ୍ରଥମ କରି ଆୟୋଜିତ ରାହାଗିରିର ବେଶ୍ ମଜା ଉଠାଇଛନ୍ତି ରାଉରକେଲା ବାସିନ୍ଦା। ଏହି ରାହାଗିରିରେ କୁନି ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ବେଶ୍ ମଜା ଉଠାଇଛନ୍ତି। ଛୋଟରୁ ବଡ଼, ମହିଳାଙ୍କଠାରୁ କିନ୍ନର ପର୍ଯ୍ୟନ୍ତ ସବୁ ଶ୍ରେଣୀ ଏବଂ ସବୁ ବର୍ଗର ଲୋକ ସାମିଲ ହେବା ସହ ନିଜ ନିଜ ପ୍ରତିଭା ଦେଖାଇଥିଲେ। ପୁରା ପଥୋତ୍ସବକୁ ମନଭରି ଉପଭୋଗ କରିଥିଲେ ରାଉରକେଲା ଦର୍ଶକ। ମୋଟ 9ଟି ଜୋନ୍ରେ ବିଭକ୍ତ କରାଯାଇ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଡଗ୍ ଶୋ ଏବଂ ବାଇକର ଗ୍ରୁପର ବାଇକ୍ ଷ୍ଟଣ୍ଟ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ମହିଳା ଜୋନ୍ରେ ହକି ବିଶ୍ୱକପ୍କୁ ନେଇ ରଙ୍ଗୋଲି, ଏହା ସହ ଆଦିବାସୀ ନୃତ୍ୟ ସହ ଅତ୍ୟାଧୁନିକ ଗୀତରେ ଯୁବପିଢ଼ିଙ୍କ ନାଚ ସହରବାସୀଙ୍କୁ ମନମୁଗ୍ଧ କରିଥିଲା। ରାଉରକେଲା ଡିଆଇଜି ନୀତି ଶେଖର, ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ସହ ରାଉରକେଲା ମହାନଗର ନିଗମର ସମସ୍ତ କର୍ମଚାରୀ ଓ ଆର୍ଏସ୍ସିଏଲ୍ର ସମସ୍ତ କର୍ମଚାରୀ ସାମିଲ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରାପ୍ତ ତେଜ କୁମାର ଖେସ୍, ବରିଷ୍ଠ ହକି କୋଚ୍ ମିଲ୍ଟନ ବିଲୁଙ୍ଗ ଏବଂ ହକି କୋଚ୍ ବିଜୟ ଲାର୍କାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ୱାର୍ଲଡ କପ୍ ଆସୁଛି ରାଉରକେଲାରେ। ଏଇଟା it is a proud moment ସମସ୍ତ ରାଉରକେଲା ସୁନ୍ଦରଗଡ଼ବାସୀମାନଙ୍କ ପାଇଁ। ଏଇଟା ପ୍ରଥମ ପ୍ରୋଗ୍ରାମ ଆମର। ଚେଷ୍ଟା କରିବୁ ଗୋଟେ ଗୋଟେ ପ୍ରୋଗ୍ରାମ ରଖିବା ପାଇଁ, ବଡ଼ ବଡ଼ ସ୍କେଲରେ ନେବା ପାଇଁ। ଆମେ ଚାହୁଁଛୁ ଲୋକମାନେ ଯେଉଁ ଫେଷ୍ଟିଭ୍ ଆଟମସ୍ଫିୟର ଅଛି ତାକୁ ସେଲିବ୍ରେଟ୍ କରନ୍ତୁ। ରାହଗିରି ମାନେ ଆମେ ଦେଖିବା ଗୋଟେ ପ୍ଲାଟଫର୍ମ ଯେଉଁଠି ଏ ରାସ୍ତାରେ ଆମେ ପୂର୍ବରୁ ଯେତେବେଳେ ଯାଇଥିଲୁ, ଏଇଟା ଗାଡ଼ିର ପ୍ୟାଁ ପ୍ୟାଁ ହର୍ନ, ରୋରିଂ ସାଉଣ୍ଡ, ବଟ୍ ଆଜି ଲୋକଙ୍କ ଚିୟରିଂ ଅଛି। ତ ଏ ଯେଉଁ ଟ୍ରାନ୍ସଫର୍ମେସନ୍ ଅଛି ସେଇଟା ଆମେ ଚାହୁଁଛୁ। ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ ଏଇଠି, ବିଭିନ୍ନ କ୍ଲାସ୍ର, ବିଭିନ୍ନ ରିଲିଜନର, ବିଭିନ୍ନ କାଷ୍ଟର, ଆଉ ଏକ ହେଇକି ଆଜ୍ ରାଉରକେଲାଇଟ୍ସ ୟାକୁ ସେଲିବ୍ରେଟ୍ କରନ୍ତୁ, ହକି ୱାର୍ଲଡ କପ୍କୁ ସେଲିବ୍ରେଟ୍ କରନ୍ତୁ, ସ୍ପୋର୍ଟସକୁ ସେଲିବ୍ରେଟ୍ କରନ୍ତୁ ଆଉ ଏଇଠି ଆସିକି ୱାନ୍ ଡେ ରିଲାକ୍ସ ହୁଅନ୍ତୁ। ସେଇଟା ମେନ୍ ଏମ୍ ଇଏ ପୁରା କାର୍ଯ୍ୟକ୍ରମରେ। ଆଉ ମୁଁ ଧନ୍ୟବାଦ ଜଣାଇବି, ଏଇଟା ଲୋକଙ୍କ ପ୍ରୋଗ୍ରାମ। ଆମେ ପ୍ରଶାସନ ତରଫରୁ, ପୁଲିସ ତରଫରୁ we are only supporting. ଏଇଟା ଆପଣ ଦେଖନ୍ତୁ, ସବୁ ଜାଗାରେ ଆମର ଲୋକ ଆଉ ବିଭିନ୍ନ ଗ୍ରୁପ୍ସ ଅଛି ଯେଉଁଟା ଅର୍ଗାନାଇଜ୍ କରୁଛନ୍ତି ୟାକୁ। ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଯେତିକି ଆମର ଅର୍ଗାନାଇଜର୍ସ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୁଁ ଚାହିଁବି କି ଆପଣ ଆଉ ଆପଣ ସହ ପରିବାର ନେକ୍ସଟ ଟାଇମ୍ ଫ୍ୟାମିଲି ନେଇକି ଆସନ୍ତୁ, ୟାକୁ ନିଶ୍ଚୟ ଏନ୍ଜୟ କରନ୍ତୁ।
ଯେହେତୁ ୱାର୍ଲଡ କପ୍ ଭଳିଆ ଇଭେଣ୍ଟ ତାକେ ସହରରେ ହେଉଛି, ତ ସମସ୍ତ ଲୋକ ସେଟା ପାର୍ଟିସିପେସନ୍ ପାଇଁ ଆପଣ ଦେଖନ୍ତୁ ଲୋକର ଉତ୍ସାହ କେତେଟା ଅଛି। और ଏବେ 5 ତାରିଖରୁ ଷ୍ଟାର୍ଟ ହେଇଗଲା ଅଛି, ଜାନୁଆରୀ ପର୍ଯ୍ୟନ୍ତ କିଛି ନା କିଛି ପ୍ରୋଗ୍ରାମ ସେଟା ଆମେ ଅର୍ଗାନାଇଜ୍ କରିବୁ ପ୍ରଶାସନ ସାଙ୍ଗରେ। और ଆପଣ ମାଧ୍ୟମରେ ଆମେ ସେ ଗୋଟେ ଅପିଲ କରିବାକୁ ଚାହିଁବେ, ଲୋକମାନେ ଉତ୍ସାହିତ ହେଇକି ପାର୍ଟିସିପେଟ୍ କରନ୍ତୁ। और ସେ ଗୋଟେ ମାସଟା ଅଛି ତାଙ୍କ ପାଖରେ, ଲାଇଭ୍ ଭଳିଆ ଇଭେଣ୍ଟ ହେଉଛି और ଲୋକମାନେ ଉତ୍ସାହିତ ଅଛି। ସହର ଆପଣଙ୍କର ସୁନ୍ଦର ହେଇଯାଇଛି ମ୍ୟାକ୍ସିମମ୍। ଆପଣ ଦେଖନ୍ତୁ ରିଙ୍ଗ ରୋଡ଼, ଅଦର DAV ପଏଣ୍ଟ, ବଢ଼ିଆ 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 ଜାଗା ତିଆରି ହେଇଛି। और ତାକୁ ସୁରକ୍ଷିତ ରଖନ୍ତୁ, ତାକୁ ସାଫ ସଫା ରଖନ୍ତୁ।